ନମସ୍କାର ବନ୍ଧୁଗଣ, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ପୁଣି ଥରେ ଆଉ ଏକ ନୂଆ ଭିଡ଼ିଓରେ ସ୍ୱାଗତ ଜଣାଉଛି। ଆଜିର ଏ ଭିଡ଼ିଓରେ ଆମେମାନେ ଜାଣିବା ଓଡ଼ିଆ ସାହିତ୍ୟ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର କେଉଁ ସ୍ରଷ୍ଟା କେଉଁ ସୃଷ୍ଟି ସମ୍ଭାର ପାଇଁ ପାଇଛନ୍ତି, ସେସବୁ ସମ୍ପର୍କରେ ଜାଣିବା। ତେଣୁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲିବେନି। ତେବେ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା। କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ସର୍ବପ୍ରଥମେ 1955 ମସିହାରେ ଗୋପୀନାଥ ମହାନ୍ତିଙ୍କୁ ତାଙ୍କର ଉପନ୍ୟାସ ଅମୃତ ସନ୍ତାନ ପାଇଁ ମିଳିଥିଲା। ପରବର୍ତ୍ତୀ ସମୟରେ ମିଳିଥିବା କେନ୍ଦ୍ର ସାହିତ୍ୟ ପୁରସ୍କାରର ମସିହା ମୁଁ କହିବି, ଆପଣମାନେ ମନେ ପକାଇବାକୁ ଚେଷ୍ଟା କରିବେ କେଉଁ ସ୍ରଷ୍ଟାଙ୍କର କେଉଁ ପୁସ୍ତକ ପାଇଁ ତାଙ୍କୁ ପୁରସ୍କୃତ କରାଯାଇଛି। ନେକ୍ସଟ ହେଉଛି 1958 ମସିହାରେ। 1958 ମସିହାରେ କାହ୍ନୁଚରଣ ମହାନ୍ତିଙ୍କର କା ଉପନ୍ୟାସ ପାଇଁ ତାଙ୍କୁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ମିଳିଛି। 1961 ମସିହାରେ ଗୋଦାବରୀଶ ମିଶ୍ରଙ୍କର ଅର୍ଦ୍ଧଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋ ସ୍ଥାନ ଆତ୍ମଜୀବନୀ ପୁସ୍ତକ ପାଇଁ ମିଳିଛି। 1963 ମସିହାରେ ସଚି ରାଉତରାୟଙ୍କର କବିତା 1962 କବିତା ସଂକଳନ ପାଇଁ ତାଙ୍କୁ ପୁରସ୍କୃତ କରାଯାଇଥିଲା। 1964 ମସିହାରେ ନୀଳକଣ୍ଠ ଦାସଙ୍କୁ ତାଙ୍କର ଆତ୍ମଜୀବନୀ ପୁସ୍ତକ ପାଇଁ। 1965 ମସିହାରେ ବୈକୁଣ୍ଠନାଥ ପଟ୍ଟନାୟକଙ୍କ କବିତା ସଂକଳନ ଉତ୍ତରାୟଣ। 1966 ମସିହାରେ ଗୋଦାବରୀଶ ମହାପାତ୍ରଙ୍କର ବଙ୍କା ଓ ସିଧା କବିତା ସଂକଳନ। 1967 ମସିହାରେ ସୂର୍ଯ୍ୟନାରାୟଣ ଦାସଙ୍କର ଓଡ଼ିଆ ସାହିତ୍ୟର ଇତିହାସ ସମାଲୋଚନା ପୁସ୍ତକ ପାଇଁ। 1969ରେ ସୁରେନ୍ଦ୍ର ମହାନ୍ତିଙ୍କର ଉପନ୍ୟାସ ନୀଳଶୈଳ। 1970 ବିନୋଦ ଚନ୍ଦ୍ର ନାୟକ କବିତା ସଂକଳନ ସରୀସୃପ। 1971 ମନୋରଞ୍ଜନ ଦାସଙ୍କର ନାଟକ ଅରଣ୍ୟ ଫସଲ। 1972 ମସିହାରେ ମନୋଜ ଦାସଙ୍କ କ୍ଷୁଦ୍ରଗଳ୍ପ ମନୋଜ ଦାସଙ୍କ କଥା ଓ କାହାଣୀ। 1973 ଗୁରୁପ୍ରସାଦ ମହାନ୍ତିଙ୍କ କବିତା ସଂକଳନ ସମୁଦ୍ର ସ୍ନାନ। 1974 ସୀତାକାନ୍ତ ମହାପାତ୍ରଙ୍କ କବିତା ସଂକଳନ ଶବ୍ଦର ଆକାଶ। 1975 ରାଧାମୋହନ ଗଡ଼ନାୟକଙ୍କ ସୂର୍ଯ୍ୟ ଓ ଅନ୍ଧକାର କବିତା ସଂକଳନ।
1976। କିଶୋରୀଚରଣ ଦାସ ଠାକୁର ଘର କ୍ଷୁଦ୍ରଗଳ୍ପ ସଂକଳନ। 1977। କାଳୀଚରଣ ପଟ୍ଟନାୟକ କୁମ୍ଭାରଚକ ଆତ୍ମଜୀବନୀ। 1978। ରମାକାନ୍ତ ରଥ ସପ୍ତମ ଋତୁ କବିତା ସଂକଳନ। 1979। କୁଞ୍ଜବିହାରୀ ଦାସ ମୋ କାହାଣୀ ଆତ୍ମଜୀବନୀ। 1980। ଅନନ୍ତ ପଟ୍ଟନାୟକ ଅବାନ୍ତର କବିତା ସଂକଳନ। 1981। ଅଖିଳମୋହନ ପଟ୍ଟନାୟକ ଓ ଅନ୍ଧଗଳି କ୍ଷୁଦ୍ରଗଳ୍ପ। 1982। ଗୋପାଳ ଛୋଟରାୟ ହାସ୍ୟରସର ନାଟକ। 1983। ହରେକୃଷ୍ଣ ମହତାବ ଗାଁ ମଜଲିସ୍ ଭାଗ 3, ତିନି ଖଣ୍ଡ ସେଟା ଗାଁ ମଜଲିସଟା ତିନି ଭାଗରେ ବିଭକ୍ତ, ପ୍ରବନ୍ଧ ସଂକଳନ। 1984। ମହାପାତ୍ର ନୀଳମଣି ସାହୁ ଅଭିଶପ୍ତ ଗନ୍ଧର୍ବ କ୍ଷୁଦ୍ରଗଳ୍ପ ସଂକଳନ। 1985। ରାଜେନ୍ଦ୍ର କିଶୋର ପଣ୍ଡା ଶୈଳକଳ୍ପ କବିତା ସଂକଳନ। 1986। ସୌଭାଗ୍ୟ କୁମାର ମିଶ୍ର ଦ୍ୱାସୁପର୍ଣ୍ଣା କବିତା ସଂକଳନ। 1987। ନିତ୍ୟାନନ୍ଦ ମହାପାତ୍ର ଘରଡିହ ଉପନ୍ୟାସ। 1988। ସୌରୀନ୍ଦ୍ର ବାରିକ ଆକାଶ ପରି ନିବିଡ଼ କବିତା। 1989। ଭାନୁଜୀ ରାଓଙ୍କ ନଈ ଆରପାରି କବିତା ସଂକଳନ ବା କବିତା। 1990। ବୀଣାପାଣି ମହାନ୍ତି ପାଟଦେଇ ଗଳ୍ପ।
1991। ଜଗନ୍ନାଥ ପ୍ରସାଦ ଦାସଙ୍କ କବିତା ସଂକଳନ ଆହ୍ନିକ। 1992। ରବି ପଟ୍ଟନାୟକଙ୍କ ବିଚିତ୍ର ବର୍ଣ୍ଣା ଗଳ୍ପ ବା କାହାଣୀ। 1993। ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କର ଚଳନ୍ତି ଠାକୁର ଗଳ୍ପ। 1994। ଗୁରୁଚରଣ ପଟ୍ଟନାୟକଙ୍କ ପ୍ରବନ୍ଧ ଜଗତ ଦର୍ଶନରେ ଜଗନ୍ନାଥ। 1955। ଗୋବିନ୍ଦ ଚନ୍ଦ୍ର ଉଦ୍ଗାତାଙ୍କ ସମାଲୋଚନା ପୁସ୍ତକ କାବ୍ୟଶିଳ୍ପୀ ଗଙ୍ଗାଧର, କାବ୍ୟଶିଳ୍ପୀ ଗଙ୍ଗାଧର। 1996। ସତ୍ୟନାରାୟଣ ରାଜଗୁରୁଙ୍କ ମୋ ଜୀବନ ସଂଗ୍ରାମ ଆତ୍ମଜୀବନୀ। 1997। ଚନ୍ଦ୍ରଶେଖର ରଥଙ୍କର ସବୁଠାରୁ ଦୀର୍ଘ ରାତି କାହାଣୀ। 1998। ଚିତ୍ତରଞ୍ଜନ ଦାସଙ୍କ ପ୍ରବନ୍ଧ ବିଶ୍ୱକୁ ଗବାକ୍ଷ। 1999। ହରପ୍ରସାଦ ଦାସଙ୍କର କବିତା ଗର୍ଭଗୃହ। 2000। ପ୍ରତିଭା ରାୟଙ୍କ ଗଳ୍ପ ସଂକଳନ ଉଲ୍ଲଙ୍ଘନ। 2001। ପ୍ରତିଭା ଶତପଥୀ ତନ୍ମୟ ଧୂଳି କବିତା। 2002। ଶରତ କୁମାର ମହାନ୍ତିଙ୍କର ଗାନ୍ଧୀ ମଣିଷ ପ୍ରବନ୍ଧ। 2003। ଯତୀନ୍ଦ୍ର ମୋହନ ମହାନ୍ତିଙ୍କ ପ୍ରବନ୍ଧ ସୂର୍ଯ୍ୟସ୍ନାତା। 2004। ପ୍ରଫୁଲ୍ଲ କୁମାର ମହାନ୍ତିଙ୍କ ଭାରତୀୟ ସଂସ୍କୃତି ଓ ଶ୍ରୀମଦ୍ ଭଗବତ ଗୀତା ପ୍ରବନ୍ଧ। 2005। ରାମଚନ୍ଦ୍ର ବେହେରାଙ୍କର କାହାଣୀ ଗୋପପୁର। 2006। ବଂଶୀଧର ଷଡ଼ଙ୍ଗୀଙ୍କ ସ୍ୱରୋଦୟ କବିତା।
2007 ଦୀପକ ମିଶ୍ରଙ୍କ ସୁଖ ସଂହିତା କବିତା, ସୁଖ ସଂହିତା, ଦୀପକ ମିଶ୍ର। 2008, 2008ରେ ପ୍ରମୋଦ କୁମାର ମହାନ୍ତିଙ୍କର ଅସରନ୍ତି ଅଣସର କବିତା, ପ୍ରମୋଦ କୁମାର ମହାନ୍ତିଙ୍କ ଅସରନ୍ତି ଅଣସର କବିତା। 2009ରେ, 2009ରେ ଫନୀ ମହାନ୍ତିଙ୍କ ମୃଗୟା କବିତା। 2010 ପଠାଣି ପଟ୍ଟନାୟକଙ୍କ ଜୀବନର ଚଲାପଥେ ଆତ୍ମଜୀବନୀ। 2011 କଳ୍ପନା କୁମାରୀ ଦେବୀଙ୍କ ଅଚିହ୍ନା ବାସଭୂମି ଉପନ୍ୟାସ। 2012 ଗୌରହରି ଦାସଙ୍କ କ୍ଷୁଦ୍ରଗଳ୍ପ କଣ୍ଟା ଓ ଅନ୍ୟାନ୍ୟ ଗଳ୍ପ। 2013 ବିଜୟ ମିଶ୍ରଙ୍କର ନାଟକ ବାନପ୍ରସ୍ଥ, ବାନପ୍ରସ୍ଥ ବିଜୟ ମିଶ୍ର। 2014 ଗୋପାଳକୃଷ୍ଣ ରଥଙ୍କ ବିପୁଳ ଦିଗନ୍ତ, ବିପୁଳ ଦିଗନ୍ତ ଗୋପାଳକୃଷ୍ଣ ରଥ। 2015, 2015ରେ ବିଭୂତି ପଟ୍ଟନାୟକଙ୍କର ଗଳ୍ପ ମହିଷାସୁରର ମୁହଁ। 2016 ପ୍ରାପ୍ତି ପାରମିତା ଶତପଥୀ, ପ୍ରାପ୍ତି ପାଇଁ ପାରମିତା ଶତପଥୀ ପାଇଥିଲେ 2016ରେ। 2017 ଇଟାଭାଟିର ଶିଳ୍ପୀ ଗାୟତ୍ରୀ ସରାଫ, ଗଳ୍ପ ସଂକଳନ ଇଟାଭାଟିର ଶିଳ୍ପୀ ଗାୟତ୍ରୀ ସରାଫ। 2018 ଦାଶରଥୀ ଦାସଙ୍କ ପ୍ରସଙ୍ଗ ପୁରୁଣା ଭାବନା ନୂଆ, ପ୍ରସଙ୍ଗ ପୁରୁଣା ଭାବନା ନୂଆ ପ୍ରବନ୍ଧ ସଂକଳନ। 2019 ତରୁଣକାନ୍ତି ମିଶ୍ରଙ୍କ ଗଳ୍ପ ଭାସ୍ୱତୀ, ଗଳ୍ପ ସଂକଳନ ଭାସ୍ୱତୀ। 2020 ଯଶୋଧାରା ମିଶ୍ରଙ୍କ ସମୁଦ୍ରକୂଳ ଘର, ଯଶୋଧାରା ମିଶ୍ରଙ୍କ ସମୁଦ୍ରକୂଳ ଘର ଗଳ୍ପ ସଂକଳନ। 2021 ହୃଷିକେଶ ମଲ୍ଲିକଙ୍କ ସରିଯାଇଥିବା ଅପେରା କବିତା ସଂକଳନ।